ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ସାଧା ତରକାରୀ ବନେଇକି ଦେଖିବା। ତା ପାଇଁ ନେଇଛି ବାଇଗଣ, ଆଳୁ, କଦଳୀ ଆଉ ଗୋଟେ ଛୋଟ ମୂଳା, 2ଟା ଟମାଟୋ। ଆଉ ତା ସହିତ ପକାଇବା ପାଇଁ ମସଲାରେ ନେଇଛି ପିଆଜ, ଅଦା, ରସୁଣ ଛେଚିକି ନେଇଛି, ଆଉ ଟିକେ ଧନିଆ ପତ୍ର ନେଇଛି, ଆଉ ଫୁଟଣ ଫୁଟାଇବା ପାଇଁ ଫୁଟଣ ନେଇଛି, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇ ତରକାରୀଟା ଆମେ ପ୍ରେସର କୁକରରେ ବନେଇବା, କାହିଁକିନା ଆମେ 5 ମିନିଟ୍ରେ ଯେମିତି ଜଲ୍ଦି ହେଇଯିବ, ସେଥିଲାଗି ଆମେ ଜଲ୍ଦି ହେବା ପାଇଁ କୁକରରେ ବନେଇବା। ପ୍ରେସର କୁକରରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଇଛି। ଏବେ ଆମେ ଫୁଟଣ ପକାଇବା। ଫୁଟଣ ପକାଇଦେଲି, ଫୁଟଣ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପିଆଜ ପକାଇବା। ଏବେ ଆମେ ପିଆଜ ପକାଇଦେଲେ, ପିଆଜ ଟିକେ ଭାଜି ହେଇଗଲେ ଆମେ ଅଦା ଆଉ ରସୁଣ ଦେଇଦେବା। ପିଆଜ ଆମର ଭାଜି ହେଇଗଲାଣି, ଆମେ ଏବେ ଅଦା ରସୁଣ ଦେଇଦେବା। ତାକୁ ଟିକେ ସମୟ ଭାଜିବା, ତାପରେ ପରିବା ସବୁ ପକାଇଦେବା। ଅଦା ରସୁଣ ଆମର ଟିକେ ଭାଜି ହେଇଗଲାଣି, ଆମେ ଏବେ ପରିବା ସବୁ ପକାଇଦେବା। ତାପରେ ତାକୁ ଟିକେ କଷିବା, କଷି ପୁଣି ପାଣି ଦେଇଦେବା। ପରିବାକୁ ଏମିତି ଟିକେ ଭାଜିବେ। ଭାଜି ହେଇଗଲାଣି ଆମର ପରିବା। ତାପରେ ଆମେ ଏବେ ଟମାଟୋ ଦେଇଦେବା। ଟମାଟୋ ପକାଇଦେବା ତା ଭିତରେ। ଟମାଟୋ ଆମେ ଦେଇଦେଲେ, ପୁଣି ଆଉ ଟିକେ ଭାଜିବା। ତାପରେ ଯେଉଁ ଗୁଣ୍ଡ ମସଲା ରଖିଛେ, ସେ ଗୁଣ୍ଡ ମସଲାକୁ ତା ଭିତରେ ଦେଇଦେବା। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଟିକେ ହଳଦୀ ତା ଭିତରେ ପକାଇଦେଲେ। ତାକୁ ଆଉ ଟିକେ ଭାଜିବା। ଭାଜି ସାରି ପାଣି ଦେଇଦେବା। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା, ବେଶୀ ପାଣି ଦେବାନି, ପାଣି ହେଇଯିବ। ଗୋଟେ ଗ୍ଲାସ୍ ପାଣି ଦେବା, ତାକୁ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ତାପରେ କୁକର୍ର ଢାଙ୍କୁଣୀଟାକୁ ବନ୍ଦ କରିଦେବା। ଗୋଟେ ସିଟି ଆସିଲେ ତାକୁ ପୁଣି ବନ୍ଦ କରିଦେବା। ଦେଖିବେ କେତେ ବଢ଼ିଆ ତରକାରୀ ହେଇଯିବ। ଦେଖନ୍ତୁ, ଗୋଟେ ସିଟି ଆମର ମାରିବ, ତାପରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ବେଶୀ ମାରିଲେ ପୁଣି ପରିବାଟା ସବୁ ସିଝିଯିବ, ସେଥିଲାଗି ଗୋଟେ ସିଟି ଆସିବ, ଫଟାଫଟ ବନ୍ଦ କରିଦେବା। ଦେଖାଉଛି, ତରକାରୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ କେମିତି କଲର୍ ଆସିଛି। ଏଇ ସମୟରେ ଆମେ ଧନିଆ ପତ୍ର ପକାଇଦେବା। ତାପରେ ବାହାର କରି ଆପଣଙ୍କୁ ଦେଖାଉଛି ତ କେମିତି କ'ଣ ଦେଖାଯାଉଛି। ଏମିତି ବନାନ୍ତୁ, ବହୁତ କମ୍ ସମୟରେ ହେଇଯିବ ଆଉ ବହୁତ ଟେଷ୍ଟ ବି ଲାଗିବ। ରହିଲି, ନମସ୍କାର।